ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 18 ତାରିଖ ଜୁଲାଇ ମାସ 2022 ମସିହା, ସୋମବାର ଅଛି, ଶ୍ରାବଣ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ ସକାଳ 6:35 ପର୍ଯ୍ୟନ୍ତ, ତାପରେ ଆସିଯିବେ ମୀନ ରାଶିକୁ। ପଞ୍ଚମୀ ଅଛି ସକାଳ 8:55 ପର୍ଯ୍ୟନ୍ତ, ତାପରେ ହେଇଯିବ ଷଷ୍ଠୀ। ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି, ଯେଉଁଟାକି କୁମ୍ଭ ରାଶିରେ ଅଛନ୍ତି, ଯେଉଁଟାକି ସକାଳ 6:35ରେ ତ ମୀନକୁ ଆସିବେ, ପୂର୍ବ ଭାଦ୍ରପଦ ମୀନରେ ରହିବେ, କିନ୍ତୁ 12:25 ପରେ ଉତ୍ତର ଭାଦ୍ରପଦ ନକ୍ଷତ୍ରକୁ ଆସିବେ। 6:58ରୁ 8:36 ଇଏ ରାହୁକାଳର ସମୟ ଅଛି। ଆଜି ଏଇ ଯେଉଁ ସକାଳ 6:58ରୁ 8:36 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି ଏବଂ ସକାଳ 8:55 ପର୍ଯ୍ୟନ୍ତ ରହିଛି, ଯେଉଁଟାକି ପଞ୍ଚମୀ ତିଥି ରହିଛି। ଇଏ ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର ଅଛି। ବୋଲବମ୍ ଯେଉଁମାନେ ଯାଆନ୍ତି, ତ ଆଜିଠାରୁ ହିଁ ଏଇଟା ପ୍ରଥମ ସୋମବାର ଅଛି। ତ ଆପଣଙ୍କର ଯଦି କାଳସର୍ପର ଜାତକ ଅଛି, ଏଇ ଯେଉଁ ରାହୁକାଳର ସମୟ ସକାଳ ରହିଲା ଏବଂ ପଞ୍ଚମୀ ତିଥି 8:55 ପର୍ଯ୍ୟନ୍ତ ରହିଲା, ଏଥିରେ ଆପଣ ଦୁଇଟି ଉପାୟ କରିପାରିବେ। ଗୋଟିଏ ଉପାୟ ହେଉଛି, ଯେଉଁ ପିଲାମାନେ କଥା ମାନୁନାହାନ୍ତି, ଚଗଲା ହେଉଛନ୍ତି, ମା ବାପାଙ୍କ କଥା ମାନୁନାହାନ୍ତି, ଶୁଣୁନାହାନ୍ତି, ଛୋଟ ପିଲା ହୁଅନ୍ତୁ ବା ବଡ଼ ପିଲା, ଷ୍ଟୁଡେଣ୍ଟ ଅଛନ୍ତି, ମା ବାପାଙ୍କ ପାଇଁ ପିଲାମାନେ ସବୁବେଳେ ଛୋଟ ଥାଆନ୍ତି। ଯେ ବିଶେଷ ଭାବରେ ଯେଉଁ ଛୋଟ ପିଲାମାନେ ପାଠ ପଢ଼ୁନାହାନ୍ତି, ଚଗଲା ଜିଦ୍ଦି ବଢ଼ିଥାଏ, କଥାକୁ ଡବଲ ଜବାବ ଦେବା, ଆଜି ଚନ୍ଦନ ଏଇଟା ମା ମାନେ କରିବେ, ତାଙ୍କର ଚନ୍ଦନ ଘୋରିଦେବେ, ଦୁବ ଦ୍ୱାରା ଚନ୍ଦନ ନେଇ ତାଙ୍କ ଜିଭରେ ଓଁ ଐଂ ସରସ୍ୱତୀ ନମଃ ଲେଖିଦେବେ, ଜିଭରେ ଲେଖିଦେବେ, ସେ ଚନ୍ଦନକୁ ସେ ଖାଇନେବେ। ଏଇଟା ଗୋଟେ ଉପାୟ କରିବେ। ଆଉ ଗୋଟେ ହେଉଛି, ଏଇ ଯେଉଁ ରାହୁକାଳର ସମୟ ଅଛି, ଏଇ ରାହୁକାଳ ସମୟରେ ଆପଣ ଅଟାରେ ବେଶୀ ନହେଲେ ନାହିଁ, ଯଦି ଟାଇମ୍ ବହୁତ ଲାଗିବ ଆପଣଙ୍କୁ, ଆପଣ ଗୋଟେ ହଳ ଯୋଡ଼ି ସର୍ପ ବନେଇଦେବେ, ଅଟାରେ ବନେଇବେ, ନହେଲେ ତମ୍ବା, ସୁନା, ରୂପା, ଚାନ୍ଦି, ଲୁହା କେଉଁଥିରେ ବି ଆପଣ କରିପାରିବେ। କିନ୍ତୁ ଯଦି କିଛି ନ କରିପାରୁଛନ୍ତି, ବହୁତ ପାଖରେ ତ ଘରେ ଅଟା ନେଇ ଆସିବେ, ଯେଉଁଟା ବ୍ୟବହାର କରୁଛନ୍ତି ଘର ଅଟା ସେଇଟା ନାହିଁ, ନୂଆ କରି ଅଟା ଆଣିବେ, ଆପଣ ଦୁଇଟି ସର୍ପ ବନେଇଦେବେ, ପଞ୍ଚାମୃତରେ ସେ ଅଟାକୁ ଆପଣ ଚକଟି ଦେଲେ, ସର୍ପ କରିଦେବେ। କରି ଆପଣ କ'ଣ କରିବେ, 108 ବେଲପତ୍ରରେ ଚନ୍ଦନ ଲଗେଇଦେବେ, ଆପଣ ସେଥିରେ ଅତର ପକାଇଦେବେ ଏବଂ ସେଥିରେ ଆପଣ କ'ଣ କରିବେ, ଗୋଟିଏ ବେଲପତ୍ର ଧରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ସେଇ ଅଟାରେ ଯେଉଁ ସର୍ପ କରିଥିବେ ତାପରେ ବେଲପତ୍ର ଦେବେ, ବେଲପତ୍ର ଅର୍ପଣ କରିବେ, ଫୁଲ ଅର୍ପଣ କରିବେ, ଧୂପ, ଦୀପ, ଚନ୍ଦନ ଏସବୁ ଆଳତି କରି ଆପଣ କ'ଣ କରିବେ, ଏହାକୁ ସ୍ରୋତ ନଦୀରେ ଭସେଇ ଦେବେ। ଶ୍ରାବଣ ମାସ ପ୍ରଥମ ସୋମବାର ଅଛି, ଏଟାକୁ ଆଜି କରନ୍ତୁ। ଏ ଦିନ ଏ ପଞ୍ଚମୀ ତିଥି ପୁଣି କେବେ ସୋମବାରରେ ପଡ଼ିବ, ଏଇ ସମୟରେ ରାହୁକାଳ ସମୟରେ ଏଇଟା କରିବା ଦ୍ୱାରା ବହୁତ ଶୁଭ ଆସିବ ଯେଉଁମାନଙ୍କର କାଳସର୍ପର ଜାତକ ଅଛି। ଆଉ ପଞ୍ଚମୀ ତିଥି ଅଛି, ତେଣୁ ସନ୍ତାନମାନଙ୍କ ଜିଭରେ ଏଇଟାକୁ ଆପଣ ଆଜି ଲେଖିଦେବେ। ଶୁଭ ସମୟ 10:34ରୁ 1:11 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମିଥୁନ ଏବଂ ମୀନ ରାଶିରେ ସକାଳ 6:35 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି ଏବଂ ତାପରେ ଧନୁ ରାଶିର ଆସିବ ଘାତଚନ୍ଦ୍ର। ମିଥୁନ ରାଶିରେ ଆଜି ଘାତବାର ଅଛି। ବେଲ ପଣସ ଆଜି ଦିନରେ ଯଦି ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ଦେଖନ୍ତୁ ସକାଳ 6:35ରେ ମୀନ ରାଶିକୁ ଚନ୍ଦ୍ରମା ଆସୁଛନ୍ତି, ତେଣୁ ବୃଷ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, ଧନୁ ରାଶି ଏବଂ ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଖର୍ଚ୍ଚ ଆଜି ବହୁତ ଅଧିକ ଅଛି, ଇମୋସନ୍ ବହୁତ ରହିବେ, ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବେ। ଦୂର ଜାଗାକୁ ଆଜି ଆପଣ ଯାତ୍ରା କରିପାରନ୍ତି, ଇଚ୍ଛା ନଥିଲେ ବି ଯାତ୍ରା କରିବେ। କାର୍ଯ୍ୟ କ୍ଷେତ୍ରରେ ହଉ ବା ସିଏ ଆପଣଙ୍କଠୁ ଯାଆନ୍ତୁ ବା ଆପଣ ତାଙ୍କଠାରୁ ଯାଆନ୍ତୁ, ସବୁ ଘଟଣା ଖାଲି ଖରାପରେ ହେଇନଥାଏ। ଆମେ ମାଆଙ୍କୁ ବହୁତ ଭଲ ପାଆନ୍ତି, ଆମ ଚାକିରି ଆସିଲା, ଆମେ ଦୂରକୁ ଯିବା, ମାଆଙ୍କୁ ଛାଡ଼ିବାକୁ ପଡ଼ିବ, ଏଇଟା ଭଲରେ ଆମେ ବିଚ୍ଛେଦ ହେଲେ। ତ ଏଇଭଳି କିଛି ଆପଣଙ୍କର ସହିତ ଆଜି ହେଇପାରେ। ଏଇ ଏନଭାୟରମେଣ୍ଟରୁ ଆପଣ ଦୂରେଇ ଯିବେ, ଘରଠୁ ଦୂରେଇବେ, ମାଆଙ୍କ ଠାରୁ, କିଛି ତ ଗୋଟେ ସେମିତି କିଛି ସିଚୁଏସନ୍କୁ ଆଜି ଆପଣ ଫେସ୍ କରିବେ। ଯଦି ଲୋନ୍ରେ କିଛି ନେଇଥିଲେ ତାକୁ ନେଇ କିଛି ଟେନସନ୍ ବା ସମସ୍ୟା କିଛି ଦେଖାଦେଇପାରେ। ଆପଣଙ୍କର ବସ୍ ଆଜି ଆପଣଙ୍କ ଉପରେ ପୁରା ନଜର ରଖିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଗୁରୁଙ୍କର ପାଦ ଛୁଇଁ ପ୍ରଣାମ କରି ଆଶୀର୍ବାଦ ନିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଲାଭବାନ ରହିବେ, ବ୍ୟୟ କମ୍ ଆୟ ଅଧିକ।
ସବୁବେଳେ ତ ସମାନ ନଥାଏ। ଆଜି ବ୍ୟୟ ବହୁତ କମ୍ ରହିବ, ବହୁତ ଅର୍ଥ ଆଜି ଆପଣଙ୍କ ପାଖକୁ ଆସିବ। ଯଦି ଆପଣ କୌଣସି ଟ୍ୟାକ୍ସ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଛନ୍ତି, ଫିନାନ୍ସ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଛନ୍ତି, ଆଶାଠାରୁ ବହୁତ ପଇସା ଆପଣଙ୍କ ପାଖକୁ ଆଜି ଆସିବ। ଲୋକ ସମ୍ପର୍କ ବଢ଼ିବ, ମାନ ସମ୍ମାନ ପ୍ରସିଦ୍ଧି ଆସିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି, ଲଭ୍ ଲାଇଫ୍ ବହୁତ ଭଲ ଅଛି। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଘର ପାଇଁ ବହୁ ଜିନିଷ କିଣାକିଣି କରିବେ। ଭାଗ୍ୟ ଆପଣଙ୍କର ସାଥିରେ, ଆପଣଙ୍କ ସହିତ ଅଛି। ଯାହା କରିଲେ ବି ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ, ସମୟ ହିଁ ସେମିତି ଆପଣଙ୍କ ପାଇଁ ଅଛି। ବହୁତ ଦିନ ଭଲ ଅଛି। ଲୋକ ସମ୍ପର୍କ ବଢ଼ିବା ସହିତ ମିଡ଼ିଆକୁ ଟଚ୍ କରିବେ। ମଡେଲିଂରେ କ୍ୟାରିୟର ଥିଲା, ସେଥିରେ ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଯଦି କୌଣସି ଅପରେସନ୍ ହେବାର ଥିଲା, ସେ ଅପରେସନ୍ ଆଜି ଆପଣଙ୍କର ସକ୍ସେସ୍, କିଛି ଅସୁବିଧା ହେବନି। କୌଣସି ଭୟ ମନ ଭିତରେ ନ ରଖିବାଟା ଠିକ୍। ସ୍ୱାସ୍ଥ୍ୟ ଠିକ୍ ହେଇଯିବ, ପରିବାରରୁ ବହୁତ ଖୁସି ମିଳିବ, ଦାମ୍ପତ୍ୟ ଜୀବନରେ ସୁଖ ମିଳିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନରେ ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ମିଥୁନ ରାଶି, କର୍ମରେ ବହୁତ ଉନ୍ନତି ଆସିବ। ମାନ ସମ୍ମାନ ପ୍ରସିଦ୍ଧି, ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଆପଣଙ୍କୁ କେବଳ ପ୍ରଶଂସା ହିଁ ପ୍ରଶଂସା ମିଳିବ। ଆପଣଙ୍କର କାର୍ଯ୍ୟ କେଉଁ ଭାବରେ ଆପଣ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟକୁ ବହୁ ଜଣ ଫଲୋ କରିବେ। ଆପଣଙ୍କର ବସିବା, ଉଠିବା, ଖାଇବା, ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକଳାପକୁ ଆଜି ଅନ୍ୟମାନେ ଫଲୋ କରିବେ। ଦିନ ଆଜି ସେମିତି କିଛି ରହିଛି ଆପଣଙ୍କ ପାଇଁ। କିନ୍ତୁ ଜଏଣ୍ଟ ପେନ୍, ଯଦି ଆପଣଙ୍କର ଅଣ୍ଟା ବା ଆଣ୍ଠୁର କୌଣସି ଅପରେସନ୍ ହେଇଥିଲା ବା କିଛି ଆଘାତ ଲାଗିଥିଲା ସେ ଜାଗାରେ, ସେଇଟା ହିଁ ଆପଣଙ୍କୁ କିଛି କଷ୍ଟ ଦେଇପାରେ। ଯେଉଁ ଅର୍ଥ ଆଜି ଯେଉଁ ଜାଗାରୁ ଆସିବ ଆପଣଙ୍କ ପାଖକୁ, ଟିକେ ରିସ୍କରେ ସେ ଅର୍ଥ ଆସିବ, ତାକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିବା ବି ମଧ୍ୟ ଜରୁରୀ। ନହେଲେ ଆସୁଥିବା ଧନ କୌଣସି ଜାଗାରେ ଆପଣଙ୍କୁ ଫସେଇ ଦେଇପାରେ। ଲାଭ ଯେଉଁଟା ସ୍ୱ ଅର୍ଜିତ ଧନ, ସେଇଟା ଆପଣଙ୍କର କିଛି କ୍ଷତି କରିବନି। ଯେଉଁଠି ଆମେ ବେଳେବେଳେ ବିନା ପରିଶ୍ରମରେ ଧନ ଆଣିଥାନ୍ତି, ସେଇ ଧନ ଆଜି କିଛି ସମସ୍ୟାରେ ଆପଣଙ୍କୁ ପକାଇ ଦେଇପାରେ, ଯଦି ଆପଣ ଠିକ୍ ଭାବରେ ହ୍ୟାଣ୍ଡେଲ୍ ନ କରିପାରିବେ। ଆଜି ଖୁସି ବହୁତ ରହିବେ। ଆପଣଙ୍କର କପଡ଼ା, ସାଜସଜା, ଜୁଏଲାରୀ ଏସବୁ ବେଶୀ କିଣାକିଣି କରିବେ। ନିଜେ ଚାହିଁବେ ବହୁତ କିଛି ଅର୍ଥ ଇନକମ୍ କରିବା ପାଇଁ, ଆପଣଙ୍କ ଭିତରେ ବହୁତ ଆଗ୍ରହ ବଢ଼ିବ, ଉତ୍ସାହ ବଢ଼ିବ ଏବଂ କରିବେ ମଧ୍ୟ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ଭାଗ୍ୟ ଏତେ ସୁନ୍ଦର ସାଥ ଦେବ ଆପଣଙ୍କ ସହିତ କି ବହୁତ ଦିନ ପର୍ଯ୍ୟନ୍ତ ଆଜିର ଦିନକୁ ମନେ ରଖିଥିବେ। ଏମିତି କିଛି ଘଟଣା, ଏମିତି କିଛି ସ୍ମୃତି ଆଜି ଆପଣଙ୍କର ରହିବ, ଯେଉଁଦ୍ୱାରା କି ଆପଣଙ୍କୁ ବହୁତ ଖୁସି ମିଳିବ। ଅନେକ ଦୁଃଖ, ସେ କେଉଁଭଳି ବି ଦୁଃଖ ହେଇଥାଉ ନା କାହିଁକି, ସବୁ କିଛି ଭୁଲିଯିବେ। ନୂଆ ଆପଣଙ୍କ ଜୀବନରେ କେହି ବନ୍ଧୁ ଆସିପାରନ୍ତି, କାହା ସହିତ ଏମିତି ସାକ୍ଷାତ ହେବ ଯାହା ଆପଣଙ୍କୁ ବହୁତ ପରିବର୍ତ୍ତନ ଆଡ଼କୁ ମଧ୍ୟ ନେଇଯିବ। ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ, ପୂଜା ପାଠ, ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେବା, ପୂଜା ଘରେ ବେଶୀ ସମୟ କାଟିବା, ମନ୍ଦିର ଯିବା, ଭଗବାନଙ୍କୁ ଦର୍ଶନ କରିବା, ଏହିସବୁ ଆଜି ବହୁତ ଆପଣଙ୍କର ରହିବ। କାର୍ଯ୍ୟ ମଧ୍ୟ, ଯଦି ଆପଣ ଡକ୍ଟର ଅଛନ୍ତି, ଆପଣଙ୍କର କୌଣସି ଅପରେସନ୍ ହେଉ ବା କୌଣସି ପେସେଣ୍ଟକୁ ଆପଣ ଗୋଟେ ନୂଆ ଜୀବନ ଦେବା ଭଳି ହେବ, ତାକୁ ନେଇ କିଛି ପ୍ରଶଂସା ମଧ୍ୟ ବହୁତ ମିଳିବ ଆପଣଙ୍କୁ, ଯଦି ଡକ୍ଟର ଅଛନ୍ତି ଆପଣ। ଦାମ୍ପତ୍ୟ ଜୀବନରେ କିଛି ଟିକେ ଏପଟ ସେପଟ ରହିବ। ପାର୍ଟନରଙ୍କ ଯଦି ଭୁଲ ଟିକେ କିଛି କେବେ କରିଥିବେ, ଆଜି ତ କିଛି ଭୁଲ ହେବନି, ପୂର୍ବର କିଛି ଭୁଲ ପାଇଁ ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ କିଛି କଥା କହିପାରନ୍ତି, ମ୍ୟାନେଜ୍ କରିନେବାଟା ଠିକ୍ ରହିବ। ଏତେ ଭଲ ଭିତରେ କିଛି ଝଗଡ଼ାକୁ ଆଣନ୍ତୁ ନାହିଁ ଆଜିର ଦିନରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 99% ଭାଗ୍ୟ ଆପଣଙ୍କ ସହିତ ଅଛି। କୌଣସି ଅସହାୟ ନାରୀକୁ କ୍ଷୀର ଜାତୀୟ ଦ୍ରବ୍ୟ କିଛି ଖାଇବାକୁ ଦିଅନ୍ତୁ, ପିଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଶତ୍ରୁ ଆଜି ଆପଣଙ୍କୁ କିଛି କ୍ଷତି କରିପାରିବେ ନାହିଁ। ଶତ୍ରୁଙ୍କୁ ଆପଣ ଚିହ୍ନିବେ, ଜାଣିବେ, କିନ୍ତୁ କ୍ଷତି ସେ ଆପଣଙ୍କର କିଛି କରିପାରିବେ ନାହିଁ। ପରିଶ୍ରମ ବହୁତ ଅଛି। ଜଏଣ୍ଟ ପେନ୍ ହେଇପାରେ। ରିସର୍ଚ୍ଚ କ୍ଷେତ୍ରରେ ମନ ବହୁତ ଲାଗିବ। କୌଣସି CBI ଡିପାର୍ଟମେଣ୍ଟରେ ଆପଣ ଅଛନ୍ତି, CBI job, କୌଣସି ଗୁଇନ୍ଦା କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ କେତେ ଗୁପ୍ତ ତଥ୍ୟ ଥାଉ ନା କାହିଁକି ଆଜି ଆପଣଙ୍କ ହାତକୁ ଚାଲି ଆସିବ ତାହା। ଆପଣଙ୍କର ଡିଭାଇନ୍ ପାୱାର ଆପଣଙ୍କ ସହିତ ଆଜି ରହିବ। ଶକ୍ତି ଆଜି କିଛି ମିଳିଯିବ ଆପଣଙ୍କୁ। ଖର୍ଚ୍ଚ କିନ୍ତୁ ଆଜି ବହୁତ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ପରିବାର ସହିତ ଆପଣଙ୍କର ରହିବାକୁ ଇଚ୍ଛା ହେବନି। ପରିବାରରେ ଏମିତି କିଛି କଥା ଆପଣ କହିଦେବେ ଯଦ୍ୱାରା କି ପରିବାରରୁ ହିଁ କିଛି ଅଶାନ୍ତି ଦେଖାଦେବ। ମା ଆପଣଙ୍କର ଗୋଡ଼େ ଗୋଡ଼େ ମା ଆଜି ଆପଣଙ୍କୁ ଜଗିବେ, ଆପଣଙ୍କର ଭୁଲକୁ କହିବେ, କିନ୍ତୁ ମାଙ୍କ ଉପରେ ରାଗିବାର କଥା ନାହିଁ। ମା ତ ଠିକ୍ କଥା କହନ୍ତି, ତ ମାଙ୍କ ଉପରେ ଆଜି ଜମା ରାଗନ୍ତୁ ନାହିଁ। ବିଜନେସରେ ବହୁତ ଲାଭବାନ ରହିବେ। ପିଲାମାନଙ୍କର ପାଠପଢ଼ାରେ ମନ ଏତେଟା ଲାଗିବ ନାହିଁ। କୌଣସି ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବା ବହୁତ ଭଲ। ନିଶାଦ୍ରବ୍ୟ ଆଜି ନିଅନ୍ତୁ ନାହିଁ, ଲେଟ୍ ନାଇଟ୍ରେ ଫେରନ୍ତୁ ନାହିଁ, ଗାଡ଼ି ଜୋରରେ ଚଲାନ୍ତୁ ନାହିଁ। ଯଦି ନୂଆ ଶିଖୁଛନ୍ତି ଗାଡ଼ି, ଖୁସିରେ ମଜାରେ ଗାଡ଼ି ଜମା ନେବେନି, କାରଣ କିଛି ଗାଡ଼ିରୁ ପଡ଼ିଯିବା ବା ବାହନ କଷ୍ଟ ଆଜି ରହିଛି। ତେଣୁ ଯଦି ନୂଆ ଗାଡ଼ି ଚଲାଉଛନ୍ତି, ଜମା ଗାଡ଼ି ନେଇ ବାହାରକୁ ଯିବାଟା ଠିକ୍ ହେବ ନାହିଁ। ଅଗ୍ନି ପ୍ରତି ବହୁତ ସାବଧାନ ରହିବେ, ଅଗ୍ନି ପ୍ରତି କିଛି ବିପଦ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମାଟି ମାକୁ ପ୍ରଣାମ କରନ୍ତୁ, ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜ ପ୍ରତି ଧ୍ୟାନ ଦିଅନ୍ତୁ, ନିଜକୁ ଆଜି ବହୁତ ଭଲ ପାଆନ୍ତୁ। ଯେଉଁମାନେ ବିବାହ କରିନାହାନ୍ତି ସେମାନଙ୍କର ବିବାହଘରକୁ ନେଇକି କିଛି ପ୍ରୋବ୍ଲେମ୍ ଆସିବ। ବିବାହ ନ କରିବା, ଜିଦ୍ଦି ଧରିବା ବା କିଛି ଏମିତି କିଛି ଗୋଟେ କଥା ଆଲୋଚନା ଘର ଭିତରେ ହେବ, ପରିବାର ଭିତରେ ଗୋଟେ ବିବାହକୁ ନେଇ କିଛି ସମସ୍ୟା ଆସିପାରେ। ତେଣୁ ଆପଣ କୌଣସି ନିଷ୍ପତ୍ତି ଯଦି ନେଉଛନ୍ତି ତେବେ ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତୁ ଏବଂ ଭାବିଚିନ୍ତି ପରିବାର ଲୋକଙ୍କ ସହିତ ସେଭଳି ଭାବରେ କଥା ହୁଅନ୍ତୁ। ଥଣ୍ଡା ଜନିତ ସମସ୍ୟା କିଛି ଦେଖାଦେଇପାରେ, କିନ୍ତୁ ପ୍ଲାନର ବହୁତ ଭଲ। ଆପଣ ଯଦି କୌଣସି ଡିପାର୍ଟମେଣ୍ଟର ହେଡ୍ ଅଛନ୍ତି, କିଛି ଆପଣଙ୍କର ଟିମ୍କୁ ମଜବୁତ କରିବାକୁ ଚାହୁଁଛନ୍ତି, ସେ କାର୍ଯ୍ୟକୁ ଆପଣ ଆଜି ବହୁତ ଭଲ ଭାବରେ କରିନେବେ। ମାଙ୍କ ଠାରୁ ଆଜି ବହୁତ ଖୁସି ମିଳିବ ଆପଣଙ୍କୁ। ମା ଆଜି ଆପଣଙ୍କୁ ସବୁ କାର୍ଯ୍ୟରେ ଆଜି ସପୋର୍ଟ ଦେବେ, ସାହାଯ୍ୟ କରିବେ, ଭଲ ପାଇବା ଦେବେ। ଆପଣଙ୍କର ଅନେକ ପ୍ରୋବ୍ଲେମକୁ ଆପଣଙ୍କର ମାଙ୍କ ଦ୍ୱାରା ହିଁ ଆଜି ଅନେକ ଗୁଡ଼ିଏ ପ୍ରୋବ୍ଲେମଟା ଠିକ୍ ହେଇଯିବ। କିନ୍ତୁ ଆପଣଙ୍କ ଭାଗ୍ୟକୁ ଆଜି ଆପଣ ନିଜେ ତିଆରି କରିବେ। ଆଜି କାହାର ମା ତ ସପୋର୍ଟ କରିବେ, କିନ୍ତୁ ନିଜେ ଚାହିଁବେ ନିଜେ ସବୁକିଛି କରିନେବା ପାଇଁ, ଆଉ କରିବି ମଧ୍ୟ ପାରିବେ। ନିଜ ଭାଗ୍ୟକୁ ଆଜି ନିଜେ ହିଁ ତିଆରି କରିବେ। ସରକାରୀ କ୍ଷେତ୍ରରେ ଯଦି ଆପଣଙ୍କର କୌଣସି କାର୍ଯ୍ୟ ଅଟକିକି ଥିଲା, କୌଣସି କାର୍ଯ୍ୟକୁ ଆପଣ କରିବାକୁ ଚାହୁଁଥିଲେ, ଆପଣଙ୍କର କୌଣସି ପେନସନ୍ ଫାଇଲ୍ ଏମିତି କାର୍ଯ୍ୟ ସବୁ କୌଣସି ଜାଗାରେ ଅଟକିକି ଗୋଟେ ଜାଗାରେ ପଡ଼ିଥିଲା, ସେ କାର୍ଯ୍ୟ ଆଜି ଆଗକୁ ବଢ଼ିବ, କିଛି ସମସ୍ୟା ଅସୁବିଧା ହେବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି, ବହୁତ ଡେୟାରିଂ ଷ୍ଟେପ୍ ନେବେ, କାର୍ଯ୍ୟ ମଧ୍ୟ ଠିକ୍ ଭାବରେ କରିନେବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି, ଲୋକ ସମ୍ପର୍କ ବଢ଼ିବ, ବିଦ୍ୟାରେ ଉନ୍ନତି, ସରକାରୀ କ୍ଷେତ୍ରରେ କିଛି ପ୍ରମୋସନ୍, ନୂଆ କାର୍ଯ୍ୟ, ନୂଆ କିଛି କଥା, ନୂଆ କାର୍ଯ୍ୟ, ନୂଆ ଘଟଣା କିଛି ଆପଣଙ୍କ ସହିତ ଘଟିବ। ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ଯେଉଁ ଲୋକମାନଙ୍କ ସହିତ ଆଜି ବସିବେ, ଯେଉଁମାନଙ୍କ ସହିତ କଥା ହେବେ, ସେମାନଙ୍କ ଠାରୁ କିଛି ଶିକ୍ଷା ତ ନିହାତି ଭାବରେ ଆଜି ଆପଣଙ୍କୁ ମିଳିବ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି, ବହୁତ ଉନ୍ନତି ରହିବ। ଏମିତି କିଛି ଶିକ୍ଷା ଆପଣଙ୍କୁ ମିଳିବ ଯାହା ଆପଣଙ୍କର ଡେ ଟୁ ଡେ ଲାଇଫରେ କାର୍ଯ୍ୟରେ ଆସିବ। ଏତେ ସୁନ୍ଦର ଦିନ ଭଲ ଅଛି ଆପଣଙ୍କ ପାଇଁ। କିନ୍ତୁ ଆଜି ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ଭିତରେ ଆପଣ ରହିପାରନ୍ତି। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ ଆଜି କଟେଇବେ। କର୍ମ କ୍ଷେତ୍ରରେ ବହୁତ ଉନ୍ନତି ଆପଣଙ୍କର ରହିଛି। ବିଶେଷ ଭାବରେ ପ୍ରଶାସନିକ କ୍ଷେତ୍ରରେ, ମେଡ଼ିକାଲ ଡିପାର୍ଟମେଣ୍ଟରେ, ପୋଲିସ ଡିପାର୍ଟମେଣ୍ଟରେ ଯଦି ଆପଣଙ୍କର ଜବ୍ ଅଛି, ଏ ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ସ୍ନାନ ଜଳରେ କିଛି ଅଟା କିମ୍ବା ଗୁଡ଼ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ନିଜର ପସନ୍ଦର ଜାଗାକୁ ଯାତ୍ରା କରିବେ, ଯାତ୍ରା ବହୁତ ଭଲ ରହିବ। ବହୁ ଜଣଙ୍କ ଗ୍ରୁପରେ ଆଜି ଆପଣ ଯାତ୍ରା କରିବେ। ଆପଣ ଚାହୁଁଥିବା ଦିଗ, ଚାହୁଁଥିବା ବହୁତ ଦିନ ହେଲା ଆପଣ କୌଣସି ଜାଗା ବା ଘର ଉପରେ ନଜର ରଖିଥିଲେ ସେଟାକୁ କିଣାକିଣି କରିବା ପାଇଁ, ସେଟା ଯଦି କିଛି ପ୍ରୋବ୍ଲେମରେ ଥିଲା ସେ ପ୍ରୋବ୍ଲେମଟା ହଟେଇଯିବ। ସେ ଘର ବା ଭୂମି ବା ଜାଗା ଆପଣଙ୍କୁ ପ୍ରାପ୍ତି ହେଇଯିବ। ଖୁସି ଆଜି ଆପଣଙ୍କ ପାଖକୁ ବହୁତ ଆସିବ। ମାଙ୍କ ଠାରୁ ବହୁତ ଭଲ ପାଇବା ମିଳିବ। ମାଙ୍କ ପ୍ରତି ଇମୋସନ୍ ବହୁତ ବଢ଼ିବ। ଆଜି ଅନ୍ୟକୁ ଆଜି ହୃଦୟଟା ବହୁତ ଭଲ ରହିବ। ଅନ୍ୟକୁ ଆଜି କ୍ଷମା କରିଦେବା, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ଦୁଃଖ ଶୁଣିବା, ଆଜି ନିଜକୁ ଭୁଲିଯିବେ। ଆଜି ଅନ୍ୟ ପ୍ରତି ବହୁତ ଫୋକସ୍ ରହିବ। ଅନ୍ୟକୁ କେମିତି ସାହାଯ୍ୟ କରିବା, ଅନ୍ୟର କାର୍ଯ୍ୟଟା କେମିତି କରିବା, ସମାଜ ସେବା, ବାହାର ଯେଉଁମାନଙ୍କ ଆପଣଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି ସମସ୍ତଙ୍କ କଥା ଆଜି ଚିନ୍ତା, ଯେମିତି ସାରା ଦୁନିଆର ବୋଝ ଆପଣଙ୍କ ଉପରେ, ଆଜି ସେମିତି ପୁରା ଡେଡିକେଟେଡ୍ ସମସ୍ତଙ୍କ ପାଇଁ। ଦିନ ଆଜି ବେଶ ଭଲ ଅଛି। ଲୋକ ସମ୍ପର୍କ ବଢ଼ିବା ସହିତ ସମ୍ମାନ ବୃଦ୍ଧିର ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ସୁନ୍ଦର କଥା କହିବେ, ଫୋନରେ କଥା କହି କାର୍ଯ୍ୟକୁ ହାସଲ କରିନେବେ, ସେଇ ପାଖକୁ ଯିବାକୁ ପଡ଼ିବ ନାହିଁ। ଅନେକ ଭାବ ପ୍ରବଣତା ମନ ଭିତରେ ଆସିବ। ଗୁରୁଜନକୁ ବହୁତ ସମ୍ମାନ ଦେବେ, ଅନ୍ୟର ଆଦର୍ଶ ପାଲଟିଯିବେ ଆଜି ଆପଣ। ଧର୍ମ କାର୍ଯ୍ୟରେ ମନ ମଧ୍ୟ ବହୁତ ଲାଗି ରହିବ। ବିଜନେସରେ ଲାଭ ବହୁତ ମିଳିବ ଆଜି ଆପଣଙ୍କୁ, କିନ୍ତୁ କଷ୍ଟମର ସହିତ ବ୍ୟବହାର ଠିକ୍ ରଖିବେ। କର୍ମ କ୍ଷେତ୍ରରେ ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ ଯାହା ଯେତିକି ଆଶା କରିଥିବେ ବା କୌଣସି ପ୍ରୋବ୍ଲେମ୍ ଥିଲା ସେ ପ୍ରୋବ୍ଲେମଟା ଆପଣଙ୍କର କ୍ଲିୟର ହେଇଯିବ, କିନ୍ତୁ ଆଶା ଯାହା କରିଥିବେ ସେଇଟା ବହୁତ ଅଧିକ ମିଳିବାର ସମ୍ଭାବନା ଏତେଟା ନାହିଁ। କିନ୍ତୁ ଆଜି ସେଲଫିସ୍ କିଛି ମନ ଭିତରେ ସ୍ୱାର୍ଥପରତା ଭାବ ବହୁତ କିଛି ଆସିଯିବ। ରାଗ ଜିଦ୍ଦିକୁ କଣ୍ଟ୍ରୋଲ କରିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 8। 50% ଭାଗ୍ୟ ଆପଣଙ୍କ ସହିତ ଅଛି। କଞ୍ଚା କ୍ଷୀର ଏବଂ ବେଲପତ୍ର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଟିଚିଂ ପ୍ରଫେସନ୍ ବହୁତ ଭଲ ରହିବ। ମାନସିକ ସ୍ଥିତି ବହୁତ ଷ୍ଟ୍ରଙ୍ଗ ହେଇଯିବ, ଆପଣ ଷ୍ଟ୍ରଙ୍ଗ ହେଇଯିବେ ପୁରା। ଅନେକ ଦିନରୁ ଯେଉଁ ପ୍ରୋବ୍ଲେମ୍ ଭିତରେ ଆପଣ ଥିଲେ ସେ ପ୍ରୋବ୍ଲେମରୁ ଆପଣ ବାହାରି ଆସିବେ। କିନ୍ତୁ ପରିବାରରୁ କେହି ଆଜି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଆପଣଙ୍କର କେହି ବାହାର ଶତ୍ରୁ ଆପଣଙ୍କର ପରିବାରର ଆପଣଙ୍କ ବିରୁଦ୍ଧରେ କିଛି ଉସ୍କେଇ ପାରନ୍ତି, ଆପଣଙ୍କ ଖିଲାପ କିଛି ବୁଲି ପାରନ୍ତି, କିଛି କହିପାରନ୍ତି। ବାହାର ଶତ୍ରୁ ଆପଣଙ୍କର ଘରର କୌଣସି ବ୍ୟକ୍ତିଙ୍କ ସହିତ ମିଶି ଆପଣଙ୍କର କିଛି କ୍ଷତି ପହଞ୍ଚାଇ ପାରନ୍ତି। ଫୋନରେ କିଛି କଥା ଆପଣ ବାହାରେ କୌଣସି ପ୍ରକାଶ କରନ୍ତୁ ନାହିଁ। ଆପଣଙ୍କର କଥାକୁ କେହି ରଖି ନେଇ ପାରନ୍ତି। ଆପଣଙ୍କର କଥାକୁ କେହି ରଖି ଆପଣଙ୍କୁ କିଛି ହଇରାଣରେ ଭବିଷ୍ୟତରେ ପକେଇ ଦେଇ ପାରନ୍ତି। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଭୂମି ଘର ସମ୍ବନ୍ଧୀୟ ଯିଏ କାର୍ଯ୍ୟ କରୁଥିଲେ ସେଥିରୁ ଆପଣ ବହୁତ ଲାଭବାନ ରହିବେ। ଆପଣଙ୍କୁ ଯେଉଁ ଡିପାର୍ଟମେଣ୍ଟ ଯେଉଁ କାର୍ଯ୍ୟ ଦିଆଯାଇଛି, ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁ ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି, ସେଇ କାର୍ଯ୍ୟକୁ ଆପଣ ଖୁବ୍ ସୁନ୍ଦର ଭାବରେ କରି ଅନ୍ୟର ଉଦାହରଣ ପାଲଟିଯିବେ। କିନ୍ତୁ ଆପଣଙ୍କର ଲଭ୍ ଲାଇଫ୍ ତ ଭଲ ଅଛି, କୌଣସି ତୃତୀୟ ବ୍ୟକ୍ତି ଆପଣଙ୍କର ଲଭ୍ ଲାଇଫ୍ରେ କିଛି ହଇରାଣରେ ଆପଣଙ୍କର ରିଲେସନ୍ ମଧ୍ୟରେ ବାଧା ସୃଷ୍ଟି କରିପାରନ୍ତି, ସେଥିପ୍ରତି ସାବଧାନ ରହିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7। 62% ଭାଗ୍ୟ ଆପଣଙ୍କ ସହିତ ଅଛି। ଦୁବରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ସନ୍ତାନମାନଙ୍କର ଖୁସି ମିଳିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ଲାଇଫରେ ଅନେକ ନେଗେଟିଭ ଯେଉଁଟା ପଜିଟିଭ ଆଡ଼କୁ ଆସିବ। ଯେଉଁ ଜାଗାରେ ଆପଣ କୌଣସି ନୂଆ କାର୍ଯ୍ୟ ଆପଣ କରିବାକୁ ଚାହୁଁଥିଲେ କିନ୍ତୁ ସେଥିରେ ବାଧା ଆସୁଥିଲା, ସେ କାର୍ଯ୍ୟ ଆପଣଙ୍କର ଆଜି ହୋଇଯିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି, ଶିକ୍ଷା କ୍ଷେତ୍ର ବହୁତ ଭଲ ଅଛି। ଆପଣଙ୍କୁ ଗୁରୁ ମିଳିଯିବେ, ଭଲ ଗୁରୁ ମିଳିବେ। ସେ ଆଧ୍ୟାତ୍ମିକର ଗୁରୁ ହୁଅନ୍ତୁ ବା ଆପଣଙ୍କର ଶିକ୍ଷକ ଯେଉଁମାନେ ଅଛନ୍ତି, ପାଠ ପଢ଼ୁଛନ୍ତି ପିଲାମାନେ, ସେ ବି ଗୁରୁ। କୌଣସି ପ୍ରକାରର ଗୁରୁ, ଯିଏ ଯେଉଁ କ୍ଷେତ୍ରରେ ଗୁରୁ ଚାହୁଁଛନ୍ତି ସେ ଗୁରୁ ମିଳିଯିବେ। ଲୋକ ସମ୍ପର୍କ ବଢ଼ିବ, ସମ୍ମାନ, ମନର ସତ୍ ଚିନ୍ତା, ଅନ୍ୟକୁ ହୃଦୟରୁ କ୍ଷମା କରିଦେବା, ଅନ୍ୟକୁ ବହୁତ ଭଲ ପାଇବା ଦେବା, କାହାକୁ କୌଣସି ଛଳନା କାହା ସହିତ ନ କରିବା, ଏସବୁ ମନ ଭିତରେ ଆଜି ଜାଗ୍ରତ ହେବ। କିନ୍ତୁ ଅପ୍ରିୟ କଟା ସତ୍ୟ କହି କୌଣସି ଜାଗାରେ ଆଜି ଅପ୍ରିୟ ହୋଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଶିବଲିଙ୍ଗରେ ଆଜି ପଇଡ଼ ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।